ହେଲା ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ ପଛକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ବସ୍ ଭିତରେ ବସିଥିବା 30ରୁ ଅଧିକ ଯାତ୍ରୀ ଟ୍ରକ ଚକା ତଳେ ଚାପି ହୋଇ ଛାଡ଼ିଲେ ଖାଲି ଆତ ଚିତ୍କାର। ରାସ୍ତା ଉପରେ ଶୁଭିଲା ଖାଲି ବଞ୍ଚାଅ ବଞ୍ଚାଅର ପାଟି। ଦୁର୍ଘଟଣାରେ କାହାର ଗୋଡ଼ ଭାଙ୍ଗିଗଲା ତ ଆଉ କାହାର ମୁଣ୍ଡ ଫାଟି ରକ୍ତାକ୍ତ ହେଲା ରାସ୍ତା, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଏବେ ଦେଖିପାରୁଥିବେ। ମାଲବାହୀ ଟ୍ରକ ପଛକୁ ଧକ୍କା ଦେଇଛି ବାଲୁଙ୍କେଶ୍ୱର ନାମକ ଏକ ଘରୋଇ ବସ୍। ବସ୍ଟି ଭୁବନେଶ୍ୱରରୁ ଆସିକା ଆସୁଥିବା ବେଳେ ଏକ ଟ୍ରକ ପଛକୁ ଧକ୍କା ଦେଇଥିଲା। ଆଉ ଏମିତି ଧକ୍କା ଦେଇଥିଲା ଯେ ବସ୍ର ଆଗ ପଛ ଚୂନା ହୋଇଯାଇଛି, ଯାହା ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ। ବସ୍ର ଏମିତି ଅବସ୍ଥା ହୋଇଛି ଯେ ଆଗ ପଛ କେମିତି ଚେପା ହୋଇଛି, ଆଉ ଖଣ୍ଡ ଖଣ୍ଡ ହୋଇ ବସ୍ର ଜିନିଷ କେମିତି ରାସ୍ତାରେ ବିଛେଇ ହୋଇପଡ଼ିଛି। ଯଦି ବସ୍ର ଏମିତି ଅବସ୍ଥା ହୋଇଛି, ତେବେ ବସ୍ରେ ବସିଥିବା ଯାତ୍ରୀମାନଙ୍କର ଅବସ୍ଥା କେମିତି ଥିବ ସେ କଥା ଆପଣ ଚିନ୍ତା କରିପାରୁଥିବେ। ଆଉ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଗଞ୍ଜାମ ଖଲିକୋଟର ଲଙ୍ଗଳେଶ୍ୱରଠାରେ। ଭୟଙ୍କର ବସ୍ ଦୁର୍ଘଟଣା ଘଟାଇ ବସ୍ ଛାଡ଼ି ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ସମସ୍ତ ଗୁରୁତରଙ୍କୁ ଏବେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହ ସମସ୍ତ ଆହତ ଯାତ୍ରୀମାନଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଏକ ବସ୍ ଯୋଗେ ସମସ୍ତଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।